ଦେଶରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। ମେ 20ରେ 49 ଆସନରେ ପଡ଼ିବ ଭୋଟ। ରାହୁଲ ଗାନ୍ଧୀ, ସ୍ମୃତି ଇରାନୀ, ରାଜନାଥ ସିଂ, ପୀୟୁଷ ଗୋଏଲଙ୍କ ଭଳି ପ୍ରମୁଖ ନେତାଙ୍କର ହେବ ଭାଗ୍ୟ ନିର୍ଦ୍ଧାରଣ। ଓଡ଼ିଶାର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ସରିଲା ପ୍ରଚାର। 5 ଲୋକସଭା ଓ 35 ବିଧାନସଭା ପାଇଁ 20 ତାରିଖରେ ପଡ଼ିବ ଭୋଟ। 305 ଜଣ ପ୍ରାର୍ଥୀଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରିବେ 79 ଲକ୍ଷ ଭୋଟର। ଦୁଇ ବିଧାନସଭା ଆସନରେ ଲଢ଼ୁଛନ୍ତି ନବୀନ। ହେଭିୱେଟ୍ ନେତାଙ୍କ ପାଇଁ ଅଗ୍ନି ପରୀକ୍ଷା। ତୃତୀୟ ଚତୁର୍ଥ ପର୍ଯ୍ୟାୟ ପ୍ରଚାର ପାଇଁ ଜୋରଦାର ପ୍ରସ୍ତୁତି। କାଲି ପୁଣି ଓଡ଼ିଶା ଆସୁଛନ୍ତି ମୋଦି। ସୋମବାର ପୁରୀରେ ରୋଡ୍ ଶୋ। ଏପଟେ ମଇଦାନକୁ ଓହ୍ଲାଇବେ ନବୀନ। କେନ୍ଦୁଝର, ଭଦ୍ରକ, କଟକରେ ନିର୍ବାଚନୀ ସଭା। ପୁଣି ଓଡ଼ିଶା ଆସିବେ ଶାହାଙ୍କ ସମେତ କେନ୍ଦ୍ରୀୟ ବିଜେପି ନେତା। ରାଜ୍ୟ ବିଜେପିର ବଡ଼ ନେତାଙ୍କ ଶକ୍ତି ପ୍ରଦର୍ଶନ। ବାଲେଶ୍ୱର ଓ କେନ୍ଦ୍ରାପଡ଼ାରେ ରୋଡ୍ ଶୋ, କାର୍ଯ୍ୟକର୍ତ୍ତା ସମ୍ମିଳନୀ। ବୈଜୟନ୍ତ ପଣ୍ଡା ଓ ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ ଭୋଟ ଅପିଲ। ଏପଟେ ପାଣ୍ଡିଆନଙ୍କ ମାରାଥନ ପ୍ରଚାର। କଂଗ୍ରେସ ପାଇଁ ଭୋଟ ମାଗିଲେ ସଚିନ ପାଇଲଟ। ନିର୍ବାଚନ ବେଳେ ଉଡୁଛି ଟଙ୍କା, ଭାସୁଛି ମଦ। ସିଇଓଙ୍କ ସୂଚନା, 254 କୋଟି ଟଙ୍କାର ସମ୍ପତ୍ତି ଜବତ। 31 ଲକ୍ଷ ଲିଟର ମଦ ଓ 73 କୋଟି ଟଙ୍କାର ଡ୍ରଗ୍ସ ସିଜ୍। ନଗଦ 17 କୋଟି, 14 କୋଟି ଟଙ୍କା ମୂଲ୍ୟର ସୁନାଗହଣା ଜବତ କରିଛି ଫ୍ଲାଇଂ ସ୍କ୍ୱାଡ୍। ତୃତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ଘନେଇଲା ବାତ୍ୟା ଆଶଙ୍କା। ମେ 22ରେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ନେଇ ପାଣିପାଗ ବିଭାଗର ଆକଳନ। 24 ତାରିଖରେ ନେଇପାରେ ଅବପାତର ରୂପ। ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା। ଦେଶରେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ପ୍ରଚାର ଶେଷ ହୋଇଛି। ସୋମବାର ଦିନ 8 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 49ଟି ଲୋକସଭା ଆସନରେ ଭୋଟ ଗ୍ରହଣ ହେବ। ଏହି ପର୍ଯ୍ୟାୟରେ ମହାରାଷ୍ଟ୍ରରେ ସର୍ବାଧିକ 13ଟି ଲୋକସଭା ଆସନରେ ଭୋଟ ପଡ଼ିବ। ଏହାସହ ରାଜ୍ୟରେ ମତଦାନ ପ୍ରକ୍ରିୟା ଶେଷ ହୋଇଯିବ। ଉତ୍ତରପ୍ରଦେଶରେ ମୋଟ 14 ଆସନରେ ଭୋଟ ହେବ। ଏଥିମଧ୍ୟରେ 2019 ନିର୍ବାଚନରେ ବିଜେପି 13ଟି ଆସନରେ ଜିତିଥିଲା। କେବଳ ରାୟବରେଲି ଆସନ କଂଗ୍ରେସ ହାତକୁ ଯାଇଥିଲା। ପଶ୍ଚିମବଙ୍ଗରେ 7ଟି, ବିହାରରେ 5ଟି, ଝାଡ଼ଖଣ୍ଡରେ 3, ଓଡ଼ିଶାରେ 5ଟି, ଜମ୍ମୁ କାଶ୍ମୀର ଓ ଲଦାଖରେ ଗୋଟିଏ ଲେଖାଏଁ ଆସନରେ ଭୋଟ ହେବ। ବର୍ତ୍ତମାନ ସୁଦ୍ଧା 4ଟି ପର୍ଯ୍ୟାୟରେ ମୋଟ 379 ଆସନରେ ଭୋଟ ସରିଲାଣି। ବାକି ଆସନରେ ମେ 20, ମେ 25 ଓ ଜୁନ୍ 1ରେ ଭୋଟ ଗ୍ରହଣ ହେବ। ଏବେ ଆସନ୍ତୁ ଦେଖିବା ସୋମବାର ନିର୍ବାଚନରେ କେଉଁ ପ୍ରମୁଖ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଯେଉଁ ପ୍ରମୁଖ ପ୍ରାର୍ଥୀ ରହିଛନ୍ତି ତାଙ୍କ ମଧ୍ୟରେ ରାହୁଲ ଗାନ୍ଧୀ ରହିଛନ୍ତି, ଯିଏକି ରାୟବରେଲିରୁ ଲଢ଼ିବେ। ରାହୁଲ ଗାନ୍ଧୀ ରାୟବରେଲିରୁ ପ୍ରାର୍ଥୀ ହୋଇଛନ୍ତି ରାହୁଲ ଗାନ୍ଧୀ ଏବଂ ସ୍ମୃତି ଇରାନୀ ଆମେଠିରୁ ଲଢ଼ିବେ। ତେବେ ପଞ୍ଚମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରୁ ରାହୁଲ ଗାନ୍ଧୀ, ସ୍ମୃତି ଇରାନୀ ରହିଛନ୍ତି, ରାଜନାଥ ସିଂ ମଧ୍ୟ ରହିଛନ୍ତି, ପୀୟୁଷ ଗୋଏଲ। ରାଜନାଥ ସିଂ ଲକ୍ଷ୍ନୌରୁ ଲଢ଼ିବେ ଏବଂ ପୀୟୁଷ ଗୋଏଲ ରହିଛନ୍ତି, ଓମାର ଅବଦୁଲ୍ଲା ମଧ୍ୟ ରହିଛନ୍ତି। ତେବେ ଲକ୍ଷ୍ନୌରୁ ରାଜନାଥ ସିଂ, ଲକ୍ଷ୍ନୌରୁ ବିଜେପି ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ରାଜନାଥ ସିଂ। ରାଜନାଥ ସିଂ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଏବେ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି। ରାଜନାଥ ସିଂ ଲକ୍ଷ୍ନୌରୁ ବିଜେପି ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି। ଲକ୍ଷ୍ନୌରୁ ବିଜେପି ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ରାଜନାଥ ସିଂ। ରାଜନାଥ ସିଂ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଏବେ ପ୍ରତିରକ୍ଷା ମନ୍ତ୍ରୀ ରହିଛନ୍ତି। ଏବେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି। ସେହିଭଳି ପୀୟୁଷ ଗୋଏଲ ମୁମ୍ବାଇ ଉତ୍ତରରୁ ଲଢ଼ୁଛନ୍ତି। ମୁମ୍ବାଇ ଉତ୍ତରରୁ ପ୍ରାର୍ଥୀ ହୋଇଛନ୍ତି ପୀୟୁଷ ଗୋଏଲ। ସେ ଏବେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି। ମୁମ୍ବାଇ ଉତ୍ତରରୁ ପ୍ରାର୍ଥୀ ହୋଇଛନ୍ତି ପୀୟୁଷ ଗୋଏଲ। ଏବେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି ପୀୟୁଷ ଗୋଏଲ। ପଞ୍ଚମ ପର୍ଯ୍ୟାୟ ନିର୍ବାଚନରେ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରୁ ଓମାର ଅବଦୁଲ୍ଲା ରହିଛନ୍ତି। ବାରାମୁଲାରୁ ପ୍ରାର୍ଥୀ ହୋଇଛନ୍ତି ଓମାର। ଏଠାରୁ ସେ ନ୍ୟାସନାଲ କନଫରେନ୍ସର ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି। ଓମାର ଅବଦୁଲ୍ଲା ବାରାମୁଲାରୁ ପ୍ରାର୍ଥୀ ହୋଇଛନ୍ତି। ଏଠାରୁ ସେ ନ୍ୟାସନାଲ କନଫରେନ୍ସରେ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି। ପଞ୍ଚମ ପର୍ଯ୍ୟାୟ ନିର୍ବାଚନରେ ପ୍ରମୁଖ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ଥମିଲା ରାଜ୍ୟର ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାର। ସୋମବାର 5 ଲୋକସଭା ଓ 35 ବିଧାନସଭା ଆସନରେ ପଡ଼ିବ ଭୋଟ। 35 ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 265 ଜଣ ପ୍ରାର୍ଥୀ ଥିବାବେଳେ 5 ସଂସଦୀୟ କ୍ଷେତ୍ରରେ 40 ଜଣ ପ୍ରାର୍ଥୀ ଅଛନ୍ତି। ଏହି ପର୍ଯ୍ୟାୟରେ ଯେଉଁ ବଡ଼ ନେତାଙ୍କ ଭାଗ୍ୟ ପରୀକ୍ଷା ହେବ, ସେମାନଙ୍କ ମଧ୍ୟରେ ଅଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହିଞ୍ଜିଳି ଓ କଣ୍ଟାବାଞ୍ଜି ଆସନରୁ ପ୍ରାର୍ଥୀ ହୋଇଛନ୍ତି ନବୀନ ପଟ୍ଟନାୟକ।
ସରିଲା ଦ୍ୱିତୀୟ ପର୍ଯ୍ୟାୟ ପ୍ରଚାର। କିଏ ମାରିବ ବାଜି? ହେଭିୱେଟ୍ଙ୍କ ଅଗ୍ନି ପରୀକ୍ଷା।
ସୋମବାର ଦିନ ବରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସ୍କା ଓ ସୁନ୍ଦରଗଡ଼ ସଂସଦୀୟ କ୍ଷେତ୍ର ସହ 35 ବିଧାନସଭା ପାଇଁ ନିର୍ବାଚନ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଲଢ଼େଇ କରୁଛନ୍ତି ଓଡ଼ିଶା ରାଜନୀତିର ଜଣେ ଜଣେ ଚର୍ଚ୍ଚିତ ରାଜନେତା, ଯେଉଁମାନଙ୍କର ଜିତିବା ହାରିବା ଭୋଟ ରାଜନୀତିରେ ବେଶ୍ ପ୍ରଭାବ ପକାଇବ। ଶେଷ ମୁହୂର୍ତ୍ତରେ 305 ଜଣ ପ୍ରାର୍ଥୀ ଭୋଟରଙ୍କ ବିଶ୍ୱାସ ଜିତିବା ପାଇଁ ମଇଦାନରେ ପୁରା ଦମ୍ ଲଗାଇ ଦେଇଛନ୍ତି। ପାଞ୍ଚ ପାଞ୍ଚ ଥର ହିଞ୍ଜିଳି ଆସନରୁ ଜିତି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲେ ଷଷ୍ଠ ଥର ପାଇଁ ଲଢୁଥିବାରୁ ଏଥର ନବୀନଙ୍କ ଉପରେ ସମସ୍ତଙ୍କର ନଜର ରହିଛି। 20 ତାରିଖରେ ନବୀନଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହେବ। ବଡ଼ କଥା ହେଉଛି, ନବୀନ ଲଢୁଥିବା ଦୁଇଟି ଆସନରେ ସୋମବାର ଭୋଟ ପଡ଼ିବ। ବଲାଙ୍ଗୀର ଏହି ସଂସଦୀୟ କ୍ଷେତ୍ରରୁ ସୁରେନ୍ଦ୍ର ଭୋଇ, ସଙ୍ଗୀତା ସିଂହଦେଓ ଓ ଅଭିନେତାରୁ ନେତା ବନିଥିବା ମନୋଜ ମିଶ୍ରଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ସେହିପରି ବିଧାନସଭା ପାଇଁ କଳିକେଶ ସିଂହଦେଓ, ସମରେନ୍ଦ୍ର ମିଶ୍ର, ସନ୍ତୋଷ ସିଂ ସାଲୁଜା, ଟୁକୁନି ସାହୁ ଓ କନକ ବର୍ଦ୍ଧନ ସିଂହଦେଓଙ୍କର ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି। ପଶ୍ଚିମ ଓଡ଼ିଶାର ହଟ୍ ସିଟ୍ ହେଉଛି ବରଗଡ଼। ବିଜେପିର ବ୍ରଜରାଜନଗରର ବିଧାୟକ ପ୍ରାର୍ଥୀ ସୁରେଶ ପୂଜାରୀ, ଭଟଲିର ସୁଶାନ୍ତ ସିଂ, ବିଜେପିର ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ, କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କ ଭଳି ନେତାଙ୍କର ଭାଗ୍ୟ ପରୀକ୍ଷା ହେଉଛି। ପଶ୍ଚିମ ଓଡ଼ିଶାର ରାଜନୈତିକ ପ୍ରାଣକେନ୍ଦ୍ର ହେଭିୱେଟଙ୍କ ଲଢ଼େଇ ରାଜନୀତିକୁ ରୋଚକ କରିଛି। ଏଠି ଏମ୍ପି ସିଟ୍ ପାଇଁ ଜୁଏଲ ଓରାମ, ଦିଲୀପ ତିର୍କୀ ଓ ଜନାର୍ଦ୍ଦନ ଦେହୁରୀଙ୍କ ମଧ୍ୟରେ କଡ଼ା ଲଢ଼େଇ ହେଉଛି। ସେହିପରି ବିଧାନସଭା ପାଇଁ ଦିଲୀପ ରାୟ, ଶାରଦା ନାୟକ, କୁସୁମ ଟେଟେ ଓ ଯୋଗେଶ ସିଂଙ୍କ ଭିତରେ ଆର ପାର ଲଢ଼େଇ ହେଉଛି। ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ, ବିକ୍ରମ କେଶରୀ ଆରୁଖଙ୍କ ଭଳି ଚେହେରାଙ୍କ ପାଇଁ 24 ହେଉଛି ଅଗ୍ନି ପରୀକ୍ଷା।
ପ୍ରଥମ ପର୍ଯ୍ୟାୟ ନିର୍ବାଚନର ଫଳାଫଳ କ'ଣ ହେବ, କାହା ସପକ୍ଷରେ ଜନାଦେଶ ଯିବ, ଯାହାକୁ ନେଇ ଅଙ୍କ କଷା ଚାଲିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇପଡ଼ିଛି। କାରଣ 35 ବିଧାନସଭା ଆଉ 5 ଲୋକସଭା ଯାହା ହାତକୁ ଯିବ ସେ ହିଁ ବାଜିଗର ବନିବ।
2019 ନିର୍ବାଚନରେ ଏହି 5 ଲୋକସଭା ଆସନରୁ ସୁନ୍ଦରଗଡ଼, ବରଗଡ଼ ଓ ବଲାଙ୍ଗୀରରେ ବାଜି ମାରିଥିଲା ବିଜେପି। କନ୍ଧମାଳ ଓ ଆସ୍କାରେ ବିଜେଡି ବିଜୟ ହାସଲ କରିଥିଲା। ସେହିପରି 35 ବିଧାନସଭା ଆସନରୁ ବିଜେଡିକୁ 26, ବିଜେପିକୁ 4, କଂଗ୍ରେସ 4 ଓ ସିପିଏମ୍କୁ ଗୋଟିଏ ଆସନ ମିଳିଥିଲା। ବ୍ୟୁରୋ ଇନପୁଟ ସହ ଜ୍ୟୋତି ପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମେ 20 ତାରିଖରେ ଆସ୍କା ଲୋକସଭା କ୍ଷେତ୍ରରେ ପଡ଼ିବ ଭୋଟ। ଏଥିପାଇଁ ଆଜି ସରିଛି ପ୍ରଚାର। କିନ୍ତୁ 2 ଦିନ ତଳେ ଖଲିକୋଟରେ ଘଟିଯାଇଥିବା ହିଂସାକାଣ୍ଡ ପ୍ରଶାସନର ଚିନ୍ତା ବଢ଼ାଇଛି। ନିର୍ବାଚନକୁ ସୁରୁଖୁରୁରେ ସାରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ହିଂସା ରୋକିବାକୁ ବିଭିନ୍ନ ସ୍ଥାନରେ ଫ୍ଲାଗମାର୍ଚ୍ଚ ସହ ମୋବାଇଲ ଟିମ୍ ମୁତୟନ କରାଯାଇଛି। ସେପଟେ ଖଲିକୋଟ ହିଂସାକାଣ୍ଡ ମାମଲାର ତଦନ୍ତ ପାଇଁ ମୃତ ଦିଲ୍ଲୀପ ପାହାନଙ୍କ ଘରେ ପହଞ୍ଚିଛି ତଦନ୍ତକାରୀ ଟିମ୍। ଏସ୍ଆଇଟି ଟିମ୍ ସହ ପୋଲିସ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଘଟଣା ଘଟିଥିବା ସ୍ଥାନକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଛି। ପରିବାର ଲୋକ, ସ୍ଥାନୀୟ ଲୋକଙ୍କୁ ମଧ୍ୟ ପଚରାଉଚରା କରିଛି ପୋଲିସ। ଘଟଣା ଦିନ କେଉଁଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା, ଘଟଣାସ୍ଥଳରେ କିଏ କିଏ ଉପସ୍ଥିତ ଥିଲେ, ହତ୍ୟାକାଣ୍ଡରେ କିଏ କିଏ ସମ୍ପୃକ୍ତ, ଏହି ସମସ୍ତ ଘଟଣାର ତଦନ୍ତ କରୁଛି ପୋଲିସ ଟିମ୍।
କାହିଁକି ଖଲିକୋଟରେ ଗଡ଼ିଲା ମୁଣ୍ଡ? ହତ୍ୟାକାଣ୍ଡ ପଛରେ କିଏ ମାଷ୍ଟରମାଇଣ୍ଡ? ଖଲିକୋଟରେ ନିର୍ବାଚନୀ ହିଂସା ପରେ ଅଶାନ୍ତ ହୋଇଉଠିଛି ଗଞ୍ଜାମ। ହିଂସାକାଣ୍ଡରେ ବିଜେଡି ନେତା ଓ କର୍ମୀ ସାମିଲ ଥିବା ଅଭିଯୋଗକୁ ଦୋହରାଇବା ସହ ସିବିଆଇ ତଦନ୍ତ ପାଇଁ ଦାବି କରିଛନ୍ତି ମୃତ ଦିଲୀପ ପାହାନଙ୍କ ବାପା। ସେପଟେ ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ସ୍ଥାନୀୟ ବିଜେଡି ନେତା। ଆକ୍ରମଣରେ ସମ୍ପୃକ୍ତ ଅଭିଯୁକ୍ତମାନେ ବିଜେଡି କର୍ମୀ ହୋଇନଥିବା କହିଛନ୍ତି ଖଲିକୋଟ ବିଜେଡି ବିଧାୟିକା ପ୍ରାର୍ଥୀ ସୂର୍ଯ୍ୟମଣି ବୈଦ୍ୟଙ୍କ ସ୍ୱାମୀ ଦୈତାରୀ ବେହେରା। ପ୍ରେସମିଟ୍ କରି ତଦନ୍ତରେ ସହଯୋଗ କରିବେ ବୋଲି କହିଛନ୍ତି।
ସେମାନେ ବିଜେଡ଼ିର ଲୋକ, ସମ୍ପୃକ୍ତ ବିଜେଡ଼ି ଲୋକ। ଆମେ ଦୁଇ ଜଣ, ଦୁଇ ଦଳ ଗୋଟେ ରେ ଥିଲୁ। ଆମେ ଏ ଦଳକୁ ଆସିଲୁ ବୋଲି ଆମକୁ ଅନ୍ତିଷ୍ଠ ହେଇକିରି ଏଇ ପ୍ରକାର କର୍ମ କଲେ। ମୋ ପୁଅକୁ ପୁରା ଇଏ କରିଦେଲେ। ସାଇଡ୍ ତଦନ୍ତ ଠିକ୍ ନୁହଁ ସାର୍। ଯଦି ଇଏ ଭିଜିଲାନ୍ସ ସିବିଆଇ ତଦନ୍ତ କରାଗଲେ ମୋ ପୁଅର ଆତ୍ମାର ସଦଗତି ହେବ।
ଏଇଟା ବିଜେପି ଉଦ୍ଦେଶ୍ୟମୂଳକ ଭାବରେ ତା ହାତକୁ ସେ ଭିଡ଼ିକି ନେଇକି ଏଇଟା ଗୋଟେ ଗଣମାଧ୍ୟମରେ ଦେଇକି ଏଇଟା ସାରା ଓଡ଼ିଶା ଏବଂ ଖଲିକୋଟ ନିର୍ବାଚନ ମଣ୍ଡଳୀକି ଅଶାନ୍ତ କରିକି ପ୍ରତି ମୁହୂର୍ତ୍ତରେ ବଦନାମ କରିବା ପାଇଁ, ବିଜୁ ଜନତା ଦଳକୁ ବଦନାମ କରିବା ପାଇଁ ତାର ଏଇଟା ପ୍ରୟାସ ଜାରି ରଖିଛି।
ସୁରକ୍ଷା ବଳୟରେ ଗଞ୍ଜାମ, ସମ୍ବେଦନଶୀଳ ଅଞ୍ଚଳରେ ପୁଲିସର ପହରା। ମେ 20 ତାରିଖରେ ଆସ୍କା ଲୋକସଭା କ୍ଷେତ୍ରରେ ପଡ଼ିବ ଭୋଟ। ଏଥିପାଇଁ ଆଜି ସରିଛି ପ୍ରଚାର।
ଏହି ସମୟରେ ହିଂସାକାଣ୍ଡ ରୋକିବାକୁ ସଜାଗ ରହିଛି ପୋଲିସ। ବିଭିନ୍ନ ସମ୍ବେଦନଶୀଳ ବୁଥ ଅଞ୍ଚଳରେ ଫ୍ଲାଗ ମାର୍ଚ୍ଚ କରାଯାଉଛି। ପ୍ରତି ଗାଁ ଉପରେ ନଜର ରଖିଛନ୍ତି ପୋଲିସର ସ୍ୱତନ୍ତ୍ର ମୋବାଇଲ ଟିମ୍। କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବାକୁ 6 ପ୍ଲାଟୁନ ପୋଲିସ ମଧ୍ୟ ମୁତୟନ ହୋଇଥିବା ସୂଚନା ଦେଇଛନ୍ତି ଗଞ୍ଜାମ ଏସ୍ପି।
ଯୋଉଠି ଯୋଉଠି ଆମର ପାଖରେ କିଛି ଇଣ୍ଟେଲିଜେନ୍ସ ଅଛି କିମ୍ବା କିଛି ରିସେଣ୍ଟ ଇନସିଡେଣ୍ଟ ହେଇଛି, ସେ ସବୁ ଜାଗାରେ ଆମେ ଫ୍ଲାଗ ମାର୍ଚେସ୍ କରୁଛୁ। ତାପରେ ଆମର 10ରୁ 12 ବୁଥ ଲୋକେସନରେ ଗୋଟେ ଗୋଟେ ମୋବାଇଲ ପାର୍ଟି ମଧ୍ୟ ଆମେ ଡିସ୍ପାଚ୍ କରିସାରିଛୁ। ଆମର ସବୁ 10 10 ଲୋକେସନରେ, ବୁଥ ଲୋକେସନରେ ଆମର ଗୋଟେ ଗୋଟେ ମୋବାଇଲ ପାର୍ଟି ବର୍ତ୍ତମାନ ପେଟ୍ରୋଲିଂ କରୁଛନ୍ତି।
ଖଲିକୋଟ ହିଂସାକାଣ୍ଡ ପରେ ଥାନା ପରିସର ପାଲଟି ଯାଇଥିଲା ରଣକ୍ଷେତ୍ର। ପୋଲିସ ଓ ଜନତାଙ୍କ ମଧ୍ୟରେ ହୋଇଥିଲା ଖଣ୍ଡଯୁଦ୍ଧ। ଏପଟେ ମାମଲାର ତଦନ୍ତ ଆରମ୍ଭ କରିଛି ଏସ୍ଆଇଟି ଟିମ୍। ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ ଚିହ୍ନଟ କରାଯାଇଥିବା ବେଳେ ସେମାନଙ୍କୁ ଗିରଫ କରିବାକୁ ବିଭିନ୍ନ ସ୍ଥାନରେ ଚାଲିଛି ଚଢ଼ାଉ। ଆଇନ ଶୃଙ୍ଖଳା ସ୍ଥିତିର ତଦାରଖ ପାଇଁ ଏଡିଜି ଆର୍.କେ. ଶର୍ମାଙ୍କୁ ଦାୟିତ୍ୱ ଦିଆଯାଇଛି। ବ୍ରହ୍ମପୁର, ଛତ୍ରପୁର ଓ ଖଲିକୋଟରୁ କ୍ୟାମେରାମ୍ୟାନ୍ ସଚିନଙ୍କ ସହ ଅମର ସାହୁ, ଭଗବାନ ଦାସ ଓ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନିର୍ବାଚନ ପାଖଉଥିବା ବେଳେ ଘସିପୁରାରେ ପ୍ରଚାର ସହ ଶକ୍ତି ପ୍ରଦର୍ଶନ କରିଛନ୍ତି ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକ। ଘଟଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ ରାଲି ସହ ପଦଯାତ୍ରା କରିଛନ୍ତି। ଏହି ଶୋଭାଯାତ୍ରାରେ 200 ଅଟୋ, 500ରୁ ଅଧିକ ବାଇକ୍ ଏବଂ 5000ରୁ ଅଧିକ କର୍ମୀ ଓ ଜନତା ସାମିଲ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ସୌମ୍ୟରଞ୍ଜନଙ୍କ ଗାଡ଼ିକୁ ଅଟକାଇ ବନ୍ଦାପନା ସହ ସ୍ୱାଗତ ଜଣାଇଛନ୍ତି ମହିଳା। ଚଳିତ ନିର୍ବାଚନରେ ଲୋକେ ପରିବର୍ତ୍ତନ ପାଇଁ ମନ ବଳାଇଥିବା କହିଛନ୍ତି ସୌମ୍ୟରଞ୍ଜନ। ବିଜୟୀ ହେଲେ ଘସିପୁରାରେ ଅପରାଧ ନିୟନ୍ତ୍ରଣ ସହ ବିକାଶର ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ଅତ୍ୟନ୍ତ ଆନନ୍ଦିତ। ଆମେ ତ ସ୍ୱାଧୀନ ପ୍ରାର୍ଥୀ, ଆମକୁ ବହୁ ଦଳ ସମର୍ଥନ ଜଣାଉଛନ୍ତି। ୟା ପୂର୍ବରୁ ବହୁ ବିଜେପିର ଲୋକମାନେ, କଂଗ୍ରେସର ଲୋକମାନେ ସମର୍ଥନ ଜଣାଇଥିଲେ। ଏବେ ବିଜେଡ଼ିର ଲୋକମାନେ ମଧ୍ୟ ସମର୍ଥନ ଜଣାଇବାକୁ ଆରମ୍ଭ କଲେଣି। ମୋର କାହା ବିରୁଦ୍ଧରେ କିଛି କହିବାର ନାହିଁ। ବହୁତ ଘଟଣା ଘଟିଯାଇଛି ଏଠି। ମୋତେ ବ୍ୟକ୍ତିଗତ ଭାବେ ଆହତ ଲାଗିଛି ଯେ ଖସିପୁରା ଭଳି ଗୋଟିଏ ଅଞ୍ଚଳ, ତା ନାଁଟା ଚାରିଆଡ଼େ ଡେଙ୍ଗରା ପିଟା ହେଉଛି, କିନ୍ତୁ କେଉଁଥିପାଇଁ? ଭଲ କାମ କରିଛନ୍ତି ବୋଲି ନୁହେଁ। ଏଠି ଟିକେ ଟିକେ କଥାରେ ମାରପିଟ ଲାଗିବେ। ରାଜନୀତିରେ ଯିଏ ବିରୋଧ କରିବ ତା ଅଣ୍ଟା ଭାଙ୍ଗିଦେବେ, ତାର କାମକୁ ବନ୍ଦ କରିକି ତାକୁ ହଇରାଣ କରିବେ। ଯଦି ପଞ୍ଚାୟତରେ କିଏ ଗୋଟେ ଆଉ ଗୋଟେ ଦଳର ସରପଞ୍ଚ ହେଇଗଲା, ତା ପଞ୍ଚାୟତରେ ରାସ୍ତାଘାଟ କରେଇଦେବେ। ସବୁଠୁ ବଡ଼, ଯଦି କିଛି ନ ପାରିଲେ ଗୁଣ୍ଡା ବଦମାସ ଲଗେଇ ତାକୁ ପିଟିବେ, ନହେଲେ ଖଣ୍ଡା ତରୁଆ ଲଗେଇ ତାକୁ ହାଣିବେ, ହାଣିକି ତାକୁ ମାରିକି ପୋଖରୀରେ ଫୋପାଡ଼ିଦେବେ, ତାର କଟା ହାତକୁ ଧରିକି ନାଚିବେ। ଗୋଟେ ରାକ୍ଷସ ପ୍ରବୃତ୍ତିର ଲୋକ ସବୁ। ଏମାନେ ରାଜନୀତିରେ ପ୍ରବେଶ କରି କିଛି ଅର୍ଥ ଉପାର୍ଜନ କରି ଭାବୁଛନ୍ତି କିଛି ପଇସା ଖର୍ଚ୍ଚ କରିଦେଲେ ଲୋକଙ୍କୁ କିଣି ହେଇଯିବ। ମୁଁ ଡରିବା ଲୋକ ନୁହେଁ। ଯୋଉ ଡର ଗୟା ଓ ମର ଗୟା।
ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଭୋଟ ବେଳେ ବର୍ଷା ସମ୍ଭାବନା, ଏଭଳି ଆକଳନ କରିଛି ପାଣିପାଗ ବିଭାଗ। 20ରୁ 21 ତାରିଖ ମଧ୍ୟରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ ଓ 24 ବେଳକୁ ନେଇପାରେ ଅବପାତର ରୂପ। ଅବପାତ ପରେ ଆହୁରି ଘନୀଭୂତ ହେବା ଆଶଙ୍କା ରହିଥିବା ବେଳେ ଏହା ବାତ୍ୟାର ରୂପ ନେବ କି ନାହିଁ ଏନେଇ ସ୍ପଷ୍ଟ କରିନାହିଁ ପାଣିପାଗ ବିଭାଗ।
ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା, 22 ତାରିଖରେ ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ବିଭିନ୍ନ ମଡେଲର ଆକଳନ ଅନୁସାରେ 20ରୁ 21 ତାରିଖ ମଧ୍ୟରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 22ରୁ 23 ତାରିଖ ବେଳକୁ ନେଇପାରେ ଲଘୁଚାପର ରୂପ। ପ୍ରାଥମିକ ସ୍ତରରେ ଉତ୍ତର ପୂର୍ବ ଦିଗରେ ଗତି କରିବା ସମ୍ଭାବନା। କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆହୁରି ଘନୀଭୂତ ଆଶଙ୍କା। 24 ବେଳକୁ ନେଇପାରେ ଅବପାତର ରୂପ।
22 ତାରିଖ ବେଳକୁ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ତାର ଯେଉଁ ପ୍ରାଥମିକ ସ୍ତରରେ ଏହାର ଯେଉଁ ଗତିର ଦିଗ ରହିବ ଉତ୍ତର ପୂର୍ବ ଆଡ଼କୁ ରହିବ ଏବଂ ଏହାପରେ ଧୀରେ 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 ଏହା ଯେତେବେଳେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚି ଆହୁରି ଘନୀଭୂତ ହୋଇ ଗୋଟିଏ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି।
ଅବପାତ ପରେ ଆହୁରି ଘନୀଭୂତ ହେବା ଆଶଙ୍କା ରହିଥିବା ବେଳେ ଏହା ବାତ୍ୟାର ରୂପ ନେବ କି ନାହିଁ ଏନେଇ ସ୍ପଷ୍ଟ କରିନାହିଁ ପାଣିପାଗ ବିଭାଗ। ତେବେ ପ୍ରାକ୍ ମୌସୁମୀ ସମୟରେ ବାତ୍ୟା ସମ୍ଭାବନା ଅଧିକ ଥାଏ। ସବୁଠୁ ବଡ଼ କଥା ହେଉଛି, ଏବେ ସମୁଦ୍ର ଭିତର ତାପମାତ୍ରା ମଧ୍ୟ ବାତ୍ୟା ପାଇଁ ଅନୁକୂଳ ରହିଛି। ଯଦି ଏପରି କିଛି ହୁଏ, ତାହା 25 ତାରିଖରେ ହେବାକୁ ଥିବା ଓଡ଼ିଶାର ତୃତୀୟ ପର୍ଯ୍ୟାୟ ନିର୍ବାଚନ ଉପରେ ପ୍ରଭାବ ପକାଇପାରେ। ଏପଟେ 20 ତାରିଖରେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ।
ଆସନ୍ତା 4ରୁ 5 ଦିନ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ଅଧିକ ରହିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଉପକୂଳ ଓଡ଼ିଶାରେ ଉଷ୍ମ ଆର୍ଦ୍ର ପାଣିପାଗ ଯୋଗୁଁ ଗରମ ଓ ଗୁଳୁଗୁଳି ଅନୁଭୂତ ହେବ।
ଆଗାମୀ ଯେଉଁ ରହୁଛି 4-5 ଦିନ ମଧ୍ୟରେ ଦିନ ତାପମାତ୍ରା ଯଦି ଦେଖିବେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହିଛି। ସର୍ବାଧିକ ବୃଦ୍ଧି ଯେଉଁଟାକି ଆଭ୍ୟନ୍ତରୀଣ ଓଡ଼ିଶାରେ ପରିଲକ୍ଷିତ ହେବ।
ଏପଟେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପାଇଁ ପାଗ ଅନୁକୂଳ ରହିଛି। ଆଣ୍ଡାମାନ ଉପକୂଳ ଆଡ଼କୁ ଏହା ଧୀରେ ଧୀରେ ଅଗ୍ରସର ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଭୁବନେଶ୍ୱରରୁ ମନୀଷା ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଛତ୍ରପୁରରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଯେଉଁ ଖବର ଆସୁଛି ଯେ ଏହି ଭିଜୁଆଲ ରହିଛି, ସେ ଛତ୍ରପୁରରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ତେବେ ଛତ୍ରପୁରରେ ଘଟଣା, ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। କେଉଁ କାରଣରୁ ଲାଇନଚ୍ୟୁତ ହୋଇଛି, କେଉଁ ସମୟରେ ଘଟଣା, ସେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆସିବା ବାକି ରହିଛି। ବଡ଼ ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଛି। ଛତ୍ରପୁରରେ ଏହି ଘଟଣା ଘଟିଛି। ଛତ୍ରପୁର ଷ୍ଟେସନରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଛି। ତେବେ ବଡ଼ ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଥିବା ସୂଚନା ମିଳୁଛି। ପ୍ରଥମ ଭିଜୁଆଲ ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ। ମାଲବାହୀ ଟ୍ରେନ୍ର ତିନୋଟି ବଗି ଲାଇନଚ୍ୟୁତ ହୋଇଛି। ତିନୋଟି ବଗି ଲାଇନଚ୍ୟୁତ ହୋଇଛି ଏବଂ ସେଠାରେ ବର୍ତ୍ତମାନ ରେଳ କର୍ମଚାରୀ ମଧ୍ୟ ପହଞ୍ଚିଛନ୍ତି। ତିନୋଟି ବଗି ଲାଇନଚ୍ୟୁତ ହୋଇଛି, ସେ ସମ୍ପର୍କରେ ବର୍ତ୍ତମାନ ତଦନ୍ତ କରାଯାଉଛି, କେଉଁ ପରିସ୍ଥିତିରେ ଏଇଭଳି ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନ୍। ଯାହା ସୂଚନା ରହୁଛି, ତିନୋଟି ବଗି ଟ୍ରାକ୍ରୁ ହଟିଯାଇଛି କିମ୍ବା ଲାଇନଚ୍ୟୁତ ହୋଇଛି ତିନୋଟି ବଗି। ମାଲବାହୀ ଟ୍ରେନ୍ ଯାହା ଯାଉଥିଲା, ତିନୋଟି ବଗି ଏଥିମଧ୍ୟରୁ ଲାଇନଚ୍ୟୁତ ହୋଇଛି। ଆଉ ଛତ୍ରପୁର ଏ ଘଟଣା, ଛତ୍ରପୁରରେ ତିନୋଟି ବଗି, ଏ ଟ୍ରେନ୍ର ତିନୋଟି ବଗି ଲାଇନଚ୍ୟୁତ ହୋଇଛି, ଯାହାକି ମାଲବାହୀ ଟ୍ରେନ୍ ରହିଛି, ଲାଇନଚ୍ୟୁତ ହୋଇଛି। ବଡ଼ ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଥିବା ସୂଚନା ମିଳୁଛି। ମାଲବାହୀ ଟ୍ରେନ୍ର ତିନୋଟି ବଗି ଲାଇନଚ୍ୟୁତ। କେଉଁ ସମୟରେ ଘଟଣା, ସନ୍ଧ୍ୟା କିମ୍ବା ରାତି ସମୟର, ତାହାର ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବା ପାଇଁକି ଅପେକ୍ଷା ରହିଛି। ବଡ଼ ଷ୍ଟେସନ ନିକଟରେ ଲାଇନଚ୍ୟୁତ ହୋଇଛି ମାଲବାହୀ ଟ୍ରେନ୍। ଛତ୍ରପୁରରେ ଏହି ଘଟଣା ଘଟିଛି। ଛତ୍ରପୁର ଷ୍ଟେସନରେ ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍, ତିନୋଟି ବଗି ଲାଇନଚ୍ୟୁତ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଭଗବାନ ଦାସ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ଭଗବାନ, କ'ଣ ରହିଛି ସୂଚନା? ଛତ୍ରପୁରରେ ଲାଇନଚ୍ୟୁତ ହୋଇଛି ଯେଉଁ ମାଲବାହୀ ଟ୍ରେନ୍, ତିନୋଟି ବଗି ଲାଇନଚ୍ୟୁତ ହେବାର ସୂଚନା ରହିଛି।
ଦେଖନ୍ତୁ ସୁଦର୍ଶନା, ଛତ୍ରପୁର ବଡ଼ ଷ୍ଟେସନ ଠାରେ ହଠାତ୍ ଖବର ଆସିଛି ଯେ ଗୋଟିଏ ମାଲବାହୀ ଟ୍ରେନ ଯୋଉ ରହିଛି, ସେ ଟ୍ରେନରେ ଗେଟି ବୋଝେଇ ହୋଇ ସେ ଯାଉଥିବା ବେଳେ, ବ୍ରହ୍ମପୁର ଠାରୁ ସେ ଯାଉଥିବା ବେଳେ ଭୁବନେଶ୍ୱର, ସେ ଛତ୍ରପୁର ବଡ଼ ଷ୍ଟେସନ ଠାରେ ସେ ଲାଇନଚ୍ୟୁତ ହେଇଛି। ସେଠାରେ ବର୍ତ୍ତମାନ ରେଳ କର୍ମଚାରୀ ମାନେ ପହଞ୍ଚି ଟ୍ରେନକୁ ନିରୀକ୍ଷଣ କରୁଛନ୍ତି, ତାକୁ କିପରିକି ଟ୍ରାକକୁ ଅଣାଯାଇ ପାରିବ ଏବଂ ଟ୍ରେନ ଚଳାଚଳ ସ୍ୱାଭାବିକ ହୋଇପାରିବ।
ତେବେ ଟ୍ରେନ୍ ଚଳାଚଳ ଏବେ ସ୍ୱାଭାବିକ ହେଲାଣି କି ଭଗବାନ?
ହଁ, ବର୍ତ୍ତମାନ ଟ୍ରେନ ଚଳାଚଳ ସ୍ୱାଭାବିକ ହେଇନି, କାରଣ ଯୋଉ ତିନୋଟି ବଗି ଲାଇନଚ୍ୟୁତ ହେଇଛି, ସେ ତିନୋଟି ବଗି ବର୍ତ୍ତମାନ ଯାଏଁ ଟ୍ରାକକୁ ଆସିନାହିଁ।
ଠିକ ଅଛି, ଯାହା ସୂଚନା ରହିଛି ଆମ ପ୍ରତିନିଧି ଭଗବାନ ଦାସ କହୁଥିଲେ ତିନୋଟି ବଗି ଲାଇନଚ୍ୟୁତ ହୋଇଛି, ବଡ଼ ଷ୍ଟେସନ ନିକଟରେ ଲାଇନଚ୍ୟୁତ ଘଟଣା ଘଟିଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଭଗବାନ ଦାସ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି। ଭୋଟରକୁ ଆକୃଷ୍ଟ କରିବାକୁ ନିର୍ବାଚନ କମିଶନ ଭିନ୍ନ ଭିନ୍ନ ପନ୍ଥା ଆପଣାଉଥିବା ବେଳେ ଭୁବନେଶ୍ୱରରେ ସଖୀ ବୁଥର ବ୍ୟବସ୍ଥା କରିଛନ୍ତି। ଏହି ସଖୀ ବୁଥରେ ସମସ୍ତେ ମହିଳା ହିଁ କାର୍ଯ୍ୟ କରିବେ। ପ୍ରିଜାଇଡିଂ ଅଫିସର ଠାରୁ ଆରମ୍ଭ କରି ପୋଲିଂ କର୍ମଚାରୀ ସବୁ ମହିଳା ନିଯୁକ୍ତ ହେବେ। ରାଜଧାନୀର 200 ବୁଥରେ ଏଭଳି ବ୍ୟବସ୍ଥା କରିଛନ୍ତି ନିର୍ବାଚନ କମିଶନ। ନିର୍ବାଚନ କମିଶନଙ୍କ ଅଭିନବ ବ୍ୟବସ୍ଥା, ମହିଳା କରିବେ 200 ବୁଥ ପରିଚାଳନା। ନିର୍ବାଚନରେ ମହିଳା ଭୋଟରଙ୍କ ଗୁରୁତ୍ୱ ବଢ଼ିବାରେ ଲାଗିଛି। ଏଥିପାଇଁ ନିର୍ବାଚନ କମିଶନ ମଧ୍ୟ ପ୍ରଥମ ଥର ଲାଗି ଅଭିନବ ବ୍ୟବସ୍ଥା କରିଛନ୍ତି। ରାଜଧାନୀରେ ବି ଦେଖିବାକୁ ମିଳିବ ସଖୀ ବୁଥ୍। ଭୁବନେଶ୍ୱରରେ ଆସନ୍ତା 25 ତାରିଖରେ ପଡ଼ିବ ଭୋଟ। ଏଥିପାଇଁ ମଧ୍ୟ ନିର୍ବାଚନ ମଣ୍ଡଳୀର 200 ବୁଥରେ ରହିବେ ମହିଳା। ପ୍ରିଜାଇଡିଂ ଅଫିସର ଠାରୁ ଆରମ୍ଭ କରି ପୋଲିଂ କର୍ମଚାରୀ ହେବେ ମହିଳା। ବୁଥକୁ ବି ଜଗିବେ ମହିଳା ପୋଲିସ କର୍ମଚାରୀ।
ମାନ୍ୟବର ଆମର ଇଲେକ୍ସନ କମିଶନ ସେ ଆମର ଯେଉଁ ମଧ୍ୟ ଆସେମ୍ବଲି ସେଗମେଣ୍ଟ ରହିଛି, ସେଥିରେ 200ଟି ବୁଥ୍ ରହିଛି। ସେଗୁଡ଼ାକ ସବୁଯାକ ସଖୀ ବୁଥ୍ କରିଛନ୍ତି, ଯେଉଁଠି ମହିଳା ପୋଲିଂ କର୍ମଚାରୀ ନିଯୁକ୍ତ ହେବେ। ତେଣୁ ଆମେ ସେ ଦୃଷ୍ଟିରୁ ଆମର ଯେଉଁ ମହିଳା ସୁରକ୍ଷା କର୍ମୀ ମଧ୍ୟ ଆମେ 200ଟା ଯାକ ବୁଥରେ ମହିଳା ସୁରକ୍ଷା କର୍ମୀ ଆମେ ଡେପ୍ଲୟ କରୁଛୁ। ଆଉ ତେଣୁ ସବୁ ଏଇ ଯେଉଁ 200 ଯାକ ବୁଥ୍, ସେଥିରେ ପୁଲିସ ତରଫରୁ ମହିଳା ସୁରକ୍ଷା ଯେଉଁ ମହିଳା ପୁଲିସ ଅଧିକାରୀ କାର୍ଯ୍ୟ କରିବେ।
ସୋମବାର ଦ୍ୱିତୀୟ ପର୍ଯ୍ୟାୟରେ 5 ଲୋକସଭା ଆସନ ଓ 35 ବିଧାନସଭା ଆସନରେ ଭୋଟ ପଡ଼ିବ। ଦ୍ୱିତୀୟ ପର୍ଯ୍ୟାୟରେ 1041ଟି ବୁଥ୍ ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ପରିଚାଳିତ ହେବ।
ମତଦାନ କେନ୍ଦ୍ର ପିଛା ହାରାହାରି ଭୋଟରଙ୍କ ସଂଖ୍ୟା ହେଉଛି 870 ଏବଂ ଏଇ ଯେଉଁ ଆମର 9162ଟି ମତଦାନ କେନ୍ଦ୍ର ରହିବ, ସେଥିରୁ 1041ଟି ମତଦାନ କେନ୍ଦ୍ର ସମ୍ପୂର୍ଣ୍ଣ ଭାବରେ ମହିଳା ପୋଲିଂ କର୍ମଚାରୀଙ୍କ ଦ୍ୱାରା ମ୍ୟାନେଜ୍ କରାଯିବ।
ଯେଉଁ ବୁଥଗୁଡ଼ିକରେ ମହିଳା ପୋଲିଂ କର୍ମଚାରୀ ରହିବେ, ସେଠାରେ ସମସ୍ତ ପ୍ରସ୍ତୁତି ପ୍ରାୟତଃ ଶେଷ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଓ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।